କେନ୍ଦ୍ରାପଡ଼ା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା ପ୍ରସଙ୍ଗ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପ୍ରିନ୍ସିପାଲ, ଏସ୍ଡିପିଓଙ୍କ ନିଲମ୍ବନ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ମୁଣ୍ଡାମରାଇରେ ନାମାଙ୍କନ ଦାଖଲ ବେଳେ ଗୋଷ୍ଠୀ କନ୍ଦଳ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, 4ରୁ ଅଧିକ ଆହତ। ସେପଟେ ଗଜପତି ଗୋସାଣୀରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା। 12 ଦିନ ପରେ ଘରକୁ ଫେରିଲା ଶୁଆ କୋକୋ। ଶୁଆକୁ ନେବାକୁ କଟକ ତୁଳସୀପୁରରେ ପ୍ରଫେସର ସସ୍ମିତା ବେହେରାଙ୍କ ଘରେ ପହଞ୍ଚିଲା ବନ ବିଭାଗ। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆଧାରରେ ଶୁଆ ଘରେ ରଖିବା ବେଆଇନ। ବିଜେଡି ଅଫିସରେ ଚିଲିକାର ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ମଞ୍ଚ ଉପରକୁ ଗଲେନି। କହିଲେ ବିଜେଡିରେ ଅଛନ୍ତି ଓ ରହିବେ, ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ କାମ କରିବେ। ନିର୍ବାଚନ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। କୋଭିଡରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ, ଆକ୍ରାନ୍ତ ହେଲେ ମାଗଣା ଚିକିତ୍ସା। ଭଗୱନ୍ତ ମାନ ହେବେ ଆପର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଘୋଷଣା କଲେ ଅରବିନ୍ଦ କେଜରିୱାଲ। କହିଲେ ପବ୍ଲିକ ଭୋଟିଂରେ ଭଗୱନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ଚାହିଁଥିଲେ 93% ଲୋକ।